ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ସକାଳର ପୂଜା ସରିଲାଣି। ଏଠି
କଣ ହେଇଛି କି? କଣ ହେଇଛି କି ମାଟାର? ଅଚ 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 ଅଚ। ମୋ ଧନଟା କି? ହାତ ଧୁଅ, ହାତ ଧୋଇଲ? ଏଇଠିକି ଆସିଲ, ଏଇଠିକି ଆସ। ଡୁଗୁ, ଡୁଗୁ, ଏଇଠିକି ଶୁଣ। କ'ଣ ଆଣିଛ? ସିଏ କ'ଣ? ଉଠିଯା। ସିଏ କ'ଣ? କ'ଣ ଆଣିଛ? କ'ଣ ଆଣିଛ? କ'ଣ ଆଣିଛ? କୃଷ୍ଣ କଥା। ଡୁଗୁ, ଡୁଗୁ, ଏଇଠିକି ଆସ। ଡୁଗୁ ନା।
ଦେଖନ୍ତୁ, ଆମର ମାଛ ଆସିଯାଇଛି। ଏଠି ବୋଉ ଧୋଉଛନ୍ତି। ଆଜି ଆମର କୂଅ ଖୋଳା ହେଉଛି, ଲୋକ କାମ କରୁଛନ୍ତି, ସେଥିପାଇଁ ଆଜି ସେମାନେ ଖାଇବେ ଆମ ଘରେ। ତ ସେଥିପାଇଁ ମାଛ ଆସିଛି। ଡୁଗୁ ଆଉ ବାପା ଯାଇଥିଲେ ମାଛ ଆଣିବା ପାଇଁ, ନେଇକି ଆସିଲେ। ଏଠି ମାଛ ବୋଉ ଖରାରେ ଧୋଉଛନ୍ତି। ବୋଉଙ୍କର ଆକ୍ଚୁଆଲି ମାଛ, କାହାର ମାଛ ଧୋଇବା ତାଙ୍କର ପସନ୍ଦ ହେବନି, ସେଥିପାଇଁ ସେ କହିଲେ ମୁଁ ନିଜେ ଧୋଇବି। ନିଜେ ଧୋଇଲେ ବି ଦେଖନ୍ତୁ, ଏ ଯେଉଁ ଗରମ ପ୍ରବଳ ପଡ଼ିଛି, କେମିତି ଜଲ୍ଦି ଜଲ୍ଦି କାମ ସାରିଦେଲେ ଯାଏ। ସେଥିପାଇଁ ବୋଉ କହିଲେ ମୁଁ ଏଠି ଚୁଲି ଲଗେଇ ଦେଉଛି, ମୋତେ ଆଣି ସବୁ ଦେଇଦେବୁ ତଳେ, ଆଉ ମୁଁ ଏଇଠି ରୋଷେଇ କରିଦେବି। କିନ୍ତୁ ଦେଖନ୍ତୁ, ବୋଉ ଏଠି ମାଛ ଧୋଉଛନ୍ତି, ମାଛ ଧୋଉଛନ୍ତି। ଆମର ଭାତ ହେଇସାରିଲାଣି। ତାପରେ ମାଛ ଆସିଲା, ମାଛ ଧୋଇକି ବୋଉ ଦେଖନ୍ତୁ କେତେ ଥର ସଫା କରୁଛନ୍ତି। ମାଛରୁ ପୁରା ସଫା ପାଣି ନ ବାହାରିବା ପର୍ଯ୍ୟନ୍ତ ସେ ଧୋଇବା ବନ୍ଦ କରିବେନି। ମିନିମମ୍ 6-7 ଥର ଧୋଇବେ। ଏଠି ଦେଖନ୍ତୁ, ଆମର ଭାତ ହେଇଯାଇଛି। ଆଜି ଲୋକ କାମ କରୁଛନ୍ତି 4-5 ଜଣ, ସେମାନେ ଖାଇବେ, ସେଥିପାଇଁ ବଡ଼ ହାଣ୍ଡିରେ ପୁରା ବସିଛି। ଆଜି ଚୁଲିରେ ରୋଷେଇ ହେଇଛି। ତଳକୁ ସବୁ ନେଇକି ଆସିଲୁ। ବୋଉ ପାଣି ହାଣ୍ଡି ବସେଇଦେଲେ, ମୁଁ ଚାଉଳ ପକେଇଲି, ତାପରେ ଝିଅ କାନ୍ଦିଲା। ତାପରେ ଗୋଟେ ଦେଖନ୍ତୁ, ମାଛ ଧୁଆ ହେଇ ଆସିକି ବୋଉ ଏଠି ଲୁଣ ହଳଦୀ ପକେଇଲେ। ମାଛରେ ପକେଇକି ଏବେ ଗୋଳେଇ ଦେବେ, ତାପରେ ମୁଁ ଭାଜିଦେବି। ମୁଁ ମାଛ ପକେଇଦେବି ତେଲରେ, ବୋଉ ଭାଜିବେ, ମୁଁ ଝିଅ ପାଖକୁ ଯିବି। ଝିଅ ଉପରେ ଶୋଇଛି ତ। ବୋଉଙ୍କ କାମ ପୁରା ଏକଦମ ସବୁବେଳେ ପୁରା ପରଫେକ୍ଟ କାମ। ଦେଖନ୍ତୁ, ଲୁଣ ହଳଦୀ ତାଙ୍କର କେଉଁଥିରେ ବି କିଛି କମ୍ ହେବନି, ସବୁ ପୁରା ପରଫେକ୍ଟ ହେବ ଯାହା ବି ପକେଇବେ। ଆଉ ସେଥିପାଇଁ କାହାରି ରୋଷେଇ କି କ'ଣ ବୋଉଙ୍କର ପସନ୍ଦ ଆସେନା, ନିଜେ କରନ୍ତି। ଦେଖନ୍ତୁ, ତେଲ ତାତିଗଲାଣି। ଏଠି ମୁଁ ତେଲ ପୁରା ଗରମ ହେଇଗଲାଣି ବହୁତ ଜୋର। ଆଉ ଏଠି ମୁଁ ମାଛ ପକେଇଦେବି ଏବେ।
ବାହାରେ କେହି ନ ରହିଲେ କିଛି ବାସନ ବାସନ। ମୁଁ ଚାଲ ଗାଧେଇବ। ସିଏ କ'ଣ ହଉଛି? କି ଖେଳ ହଉଛି?
ଡୁଗୁ ଏଠି ଦେଖନ୍ତୁ କେମିତି ବୁଲୁଛି। ଗୋଟେ ଛୋଟ କରଣୀ ଧରିଛି, ଯେତେ କହିଲେ ବି ଛାଡ଼ୁନି। ବୋଉ କହୁଛନ୍ତି ସେ ଶ୍ରୀକୃଷ୍ଣ ଧୂଳିରେ ଖେଳୁଥିଲେ ନା ନାଇଁ, ଧୂଳି ବାଲିରେ, ତୁ କାହିଁକି କହୁଛୁ ସେ ଖେଳିବନି ବୋଲି? ସିଏ ଧୂଳିରେ ଖେଳୁ। ଗାଧେଇନି ବୋଲି ଧୂଳିରେ ଖେଳୁଛି, ନହେଲେ ଗାଧେଇ ସାରିଥିଲା ପରେ ମୁଁ ବିଲକୁଲ ବି ଖେଳେଇ ଦେଇନଥାନ୍ତି ଧୂଳିରେ। ବାଲି ପାଣି ଆଣି କ'ଣ କରୁଛି ଦେଖନ୍ତୁ, କହୁଛି ବିଲେଇ ଘର କରିବି।
ଖେଳି ସାରି ଯିବ ଗାଧୋଇବା ପାଇଁ ଡୁଗୁ।
ଚପଲ କାଇଁ? କାଟିଦେଲି ଆଉ ମସଲା ବି
ଏଠି ଦେଖନ୍ତୁ, ଏପଟେ ମୁଁ ସେପଟେ ମାଛ ଭଜା ହେଉଛି, ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି।
ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗୋଟେ ପିଲା କେତେ ଜୋର କାନ୍ଦୁଥିଲା।
ତାପରେ ଏଠି ଝିଅ ବହୁତ ଜୋର କାନ୍ଦୁଥିଲା। ମୁଁ ଯେତେବେଳେ ଯାଇଥିଲି ତଳ ଘରକୁ, ଚୁଲି ଲାଗିଥିଲା, ସେଠି ମାଛ ଭଜା ହେଉଥିଲା।
ଥଣ୍ଡା ଲାଗିଲା ତାକୁ, ଶୋଇଲା।
ତାପରେ ଆସିକି ତାକୁ ଗାଧୋଇକି ଏଠି ଶୁଆଇ ଦେଇଛି।
ମୁଁ ଚାଲିଲି ବୋଉଙ୍କ ପାଖକୁ, ବୋଉ କ'ଣ କରୁଛନ୍ତି, ରୋଷେଇ ପତ୍ର କ'ଣ ଦେଖେ। ପରେ କଥା ହେଉଛି।
ଶୁଆଇ ଦେଇଛି। ଏଠି ଦେଖନ୍ତୁ, ସକାଳର ବାସନ ପଡ଼ିଛି, ମାଜି ନଥିଲି, କାହିଁକିନା ଖରା ଜୋର ହେଇଯାଉଛି,
ଚିକେନ ଶୋଇଥିଲା
ବହୁତ ଜୋର ଗରମ ହେଉଛି। ସେଥିପାଇଁ ତଳେ ଚୁଲି ଲାଗିଥିଲା ତ କେମିତି ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ କହିଲି ଖରାରୁ ଆଗେ କାମ ସାରି ପଳେଇ ଆସୁ, ତାପରେ ଘରେ ବାକି ଯାହା କାମ ଥିବ କରିବା। ଏଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିବା ପରେ ବୋଉ ମାଛ ଭାଜିକି ଏଠି ତରକାରୀ କରିସାରି ହବା ହବା ହେଲାଣି, ଫୁଟିଲାଣି ମାଛ, ଫୁଟିଲାଣି, ତରକାରୀଟା ଫୁଟିଲାଣି, ମାଛ ପଡ଼ି ସାରିଲାଣି।
କଡ଼େଇ ଛାଣୁଛି। ଡାଲି ବସେଇ ଦେଇକି ଆସିଛି।
ଦେଖନ୍ତୁ, କେତେ ଜୋର ଖରା ହେଉଛି।
ସିଝି ଯାଇଛି, ଡାଲି କରିଦେବି। ଯାହା ହଉ, ଖରା ପୂର୍ବରୁ ଏଠି ସରିଗଲା ନା।
ଗରମ ଦିନେ ଯାହା ବି ହେଲେ ଇଚ୍ଛା ହେବ କେମିତି ଫ୍ୟାନ୍ ତଳେ ବସିବା ପାଇଁ।
ଗାଧୋଇ ସାରିଲାଣି।
ରୋଷେଇଟି ଜଲ୍ଦି ସରିଗଲେ ତାପରେ ବୋଉ ଟିକେ ରେଷ୍ଟ କରିବେ।
କଡ଼େଇ ଛାଣିଥିଲି ତ।
ଯାହା ମୁଁ ତ ଝିଅକୁ ଧରି କରିପାରିନଥାନ୍ତି, ମୋତେ ବହୁତ ବୋଉ ହେଲ୍ପ କଲେ।
ଏଇଠି ରଖିଦେବି ଆଉ ତଳେ ଗୋଟେ କ'ଣ ପେପର ପକେଇଦେବେ।
ଦେଖନ୍ତୁ, ଏ ଖରାକୁ ପୁଣି ଚୁଲିର ନିଆଁ, ଆହୁରି ଗରମ ଲାଗୁଛି।
ଏଇଟା ନେଇଯିବ।
ତାପରେ ଏଠି ମାଛ ଦେଖନ୍ତୁ ରଖାହେଇଛି। ମୁଁ ଯାଉଛି, ମାଛକୁ ଧରିକି ଉପରକୁ ନେଇଯିବି, ଉପର ଘରକୁ ଏବେ ନେଇକି ଯାଉଛି।
ଡାଲି ବସେଇଲି।
ତାପରେ ଦେଖନ୍ତୁ, ଆଜି ରବିବାର, ବୋଉ ଆଇଁଷ ଖାଇବେନି କି ମୁଁ ବି ଆଇଁଷ ଖାଇବିନି। ତାପରେ ବି ସମସ୍ତେ ବି ଖାଇବେ ଯାହା, ସେଥିପାଇଁ ଏକାଥରେ ଡାଲି ବସେଇ ଦେଇଛୁ। ଡାଲି ଏଠି ପ୍ରେସରରେ, ତରକାରୀ ଆଣି ସାରିଲା ପରେ ଡାଲି ଏଠି ପ୍ରେସରରେ ବସେଇ ଦେଇଛି। ଆଉ ତାପରେ ଏଠି ଦେଖନ୍ତୁ, ବୋଉ ଆଜି ଆଇଁଷ ଖାଇବେନି, ସେଥିପାଇଁ ବୋଉଙ୍କ ପାଇଁ ଏସବୁ ହେଇଛି। ବୋଉ ସାଧା ଖାଇବେ। ଆଉ ବାକି ବାପା ହେରିକା ଖାଇସାରିଲେଣି। ଏଠି ଦେଖନ୍ତୁ, ଆମର କୂଅ ଖୋଳା ହେଉଛି, ଲୋକ କାମ କରୁଛନ୍ତି। ସେମାନେ ଖୋଳି ସାରିଲେ ଯିବେ ଖାଇବେ। ଖୋଳା ସରିଲାଣି। ତାପରେ ଏଠି ଦେଖନ୍ତୁ, ଏଠି ସେମାନେ ଖାଉଛନ୍ତି। ତାପରେ ଆମ ଖାଇସାରିଲେ ସେମାନେ। ତାପରେ ଦେଖନ୍ତୁ, ଆମ ବୋଉ ଏଠି କି ଗୀତ ଗାଉଛନ୍ତି। ଆମ ବୋଉ ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍।